ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅବନୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଅଛି। ଆଜି ଡାଳିମ୍ବର ଉପକାରିତା ଓ କେତୋଟି ଔଷଧ ବିଷୟରେ ଆପଣମାନଙ୍କୁ ଜଣାଇବି। ଏହାର ପରିଚୟ ସମସ୍ତେ ଭଲ ରୂପେ ଜାଣିଅଛନ୍ତି। ଡାଳିମ୍ବ ଗଛ ସର୍ବତ୍ର ଅଛି, ପରିଚୟ ଜଣାଇବା ଅନାବଶ୍ୟକ। ଏହାକୁ ଉତ୍କଳରେ ଡାଳିମ୍ବ, ବେଦନା, ବଙ୍ଗଳାରେ ଦାଡ଼ିମ ଓ ଡାଳିମ୍ବ, ହିନ୍ଦୀରେ ଅନାର, ସଂସ୍କୃତରେ କରକ, ଦାଡ଼ିମ୍ବ, ରକ୍ତବୀଜ ଏବଂ ଅନ୍ୟାନ୍ୟ କେତେ ପ୍ରକାର କୁହାଯାଏ। ଡାଳିମ୍ବର ଶାସ୍ତ୍ରୋକ୍ତ ଗୁଣ ଓ ମାତ୍ରା। ଏହାର ପତ୍ର ଓ ଛେଲି କଷାୟ ରସ, ଅଳ୍ପ କଷାୟ ମିଶ୍ରିତ ଅମ୍ଳ ଓ ଅଳ୍ପ ମଧୁର ରସ, ଶୁକ୍ରବର୍ଦ୍ଧକ, ବଳକାରକ, ମେଧାଜନକ, ତୃପ୍ତିକର ଏବଂ ଜ୍ୱର, ତୃଷ୍ଣା, ଅତିସାର, ଦାହ, ତ୍ରିଦୋଷ, କ୍ଷତ, ମୁଖରୋଗ ଓ କ୍ଳାନ୍ତି ନିବାରକ ଅଟେ। ମାତ୍ରା 1 ଅଣାରୁ 8 ଅଣା। ରୋଗରେ ପ୍ରୟୋଗ ବିଧି। ନମ୍ବର 1, ଡାଳିମ୍ବ ପତ୍ରକୁ ଛେଚି ରସ ବାହାର କରି ସେହି ରସରେ ଅଳ୍ପ ଗୋଲମରିଚ ଚୂର୍ଣ୍ଣ ମିଶାଇ ସେବନ କଲେ ପ୍ରବଳ ଅତିସାର ନିବାରିତ ହୁଏ। ନମ୍ବର 2, ଡାଳିମ୍ବ ଫଳର ଚୋପାକୁ ଆଣି ଜଳରେ ବାଟି କେବଳ 3 ଥର ସେବନ କଲେ ମାନ୍ଦାଗ୍ନି ଦୂର ହୋଇ ଜୀର୍ଣ୍ଣ ଶକ୍ତି ବଢ଼େ। ନମ୍ବର 3, କଷି ଡାଳିମ୍ବ ରସ ସଙ୍ଗରେ ତେନ୍ତୁଳି ପତ୍ର ରସ ମିଶାଇ ସେଥିରେ ଅଳ୍ପ ମହୁ ପ୍ରକ୍ଷେପ ଦେଇ ସେବନ କରିଲେ ନାଳ ରକ୍ତ ଝାଡ଼ା ଭଲ ହୋଇଥାଏ। ନମ୍ବର 4, ପାଚିଲା ଡାଳିମ୍ବ ରସ ଖାଇଲେ ଦୃଷ୍ଟି ଶକ୍ତି ବଢ଼େ, କଣ୍ଠ ରୋଗ ନାଶ ହୁଏ, ଅତିସାର, ଜ୍ୱର ପ୍ରଭୃତି ନିବାରିତ ହୁଏ। ନମ୍ବର 5, ଡାଳିମ୍ବ ଗଛର ଛେଲିକୁ ଜଳ ସଙ୍ଗରେ ବାଟି ସେଥିରେ ଅଳ୍ପ ମହୁ ପ୍ରକ୍ଷେପ ଦେଇ ଶିଶୁମାନଙ୍କୁ ସେବନ କରାଇଲେ ସେମାନଙ୍କର ଉଦରସ୍ଥ କୃମି ସବୁ ମରିଯାଆନ୍ତି, ଝାଡ଼ା ନିବାରିତ ହୁଏ। ନମ୍ବର 6, ଡାଳିମ୍ବ ଫଳ ଚୋପାକୁ ଜଳ ସଙ୍ଗରେ ଶିଳରେ ଘର୍ଷଣ କରି ମାତୃସ୍ତନ୍ୟ କ୍ଷୀର ସଙ୍ଗରେ ମିଶାଇ ଅତି ଛୋଟ ଶିଶୁକୁ ସେବନ କରାଇଲେ ସେ ଶିଶୁର ସମସ୍ତ ପ୍ରକାର ଝାଡ଼ା ଓ ବାନ୍ତି ନିବାରିତ ହୋଇଥାଏ। ନମ୍ବର 7, ଡାଳିମ୍ବ ଫଳ ରସ ସଙ୍ଗରେ ମିଶ୍ରି ଗୁଣ୍ଡ ମିଶାଇ 1 ମାସ ପର୍ଯ୍ୟନ୍ତ ପ୍ରତ୍ୟହ ସକାଳୁ ସେବନ କରିଲେ ସବୁ ପ୍ରକାର ଅର୍ଶ ଭଲ ହୁଏ। ଏଥିରେ ମଧ୍ୟ ଧାତୁ ପୁଷ୍ଟି ହୁଏ, ବଳ ବଢ଼େ ଏବଂ ଉଦରର ଯାବତୀୟ ବେଦନା ନିବାରିତ ହୁଏ। ନମ୍ବର 8, ଡାଳିମ୍ବ ପତ୍ରର ରସରୁ କିଛି କିଛି ପିଲାମାନଙ୍କୁ ପ୍ରତ୍ୟହ ସେବନ କରାଇଲେ ସେମାନଙ୍କର ପେଟରୁ ସମସ୍ତ କୃମି ଝାଡ଼ା ସଙ୍ଗରେ ପଡ଼ିଯାଆନ୍ତି। ଏହା ପ୍ରସିଦ୍ଧ ଉପାୟ ଅଟେ। ନମ୍ବର 9, ଡାଳିମ୍ବ ଫଳର ଚୋପାକୁ କୁଟି ଚୂର୍ଣ୍ଣ କରି ସେ ଚୂର୍ଣ୍ଣକୁ ଉପଦଂଶ ବା ଗରମି ଘା ଉପରେ ବାରମ୍ବାର ପକାଇଲେ ତାହା ଶୁଖିଯାଇଥାଏ। ନମ୍ବର 10, ଅଳାଇଚ, ଯଷ୍ଟିମଧୁ ଓ ଡାଳିମ୍ବ ଚୋପା ଏ ତିନି ଦ୍ରବ୍ୟକୁ ସମପରିମାଣରେ ଆଣି ଏକତ୍ର ଜଳରେ ସିଝାଇ ସେହି ଜଳକୁ ପାନ କରାଇଲେ ସମସ୍ତଙ୍କର ବାନ୍ତି, ଝାଡ଼ା ଓ ହିକାକ ନିବାରିତ ହୁଏ। ନମ୍ବର 11, ପିଆଜ, ଦୁବ, ଆମ୍ବଡ଼ା ପତ୍ର ଓ ଡାଳିମ୍ବ ଫୁଲ ଏସବୁ ଦ୍ରବ୍ୟର ରସକୁ ଏକତ୍ର କରି ସେଥିରୁ କିଛି କିଛି ନାକରେ ପକାଇଲେ ପୀନସ ରୋଗ ଅର୍ଥାତ୍ ନାସାକ୍ଷତ, ନାସା ଦୁର୍ଗନ୍ଧ ଓ ନାସାସ୍ରବ ପ୍ରଭୃତି ଭଲ ହୋଇଥାଏ। ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁ ମାତ୍ରାରେ କମେଣ୍ଟ କରନ୍ତୁ। ଡେସ୍କ୍ରିପସନ୍ରେ ଲେଖାଯାଇଥିବା ସବୁ ନମ୍ବର ଔଷଧକୁ ପଢ଼ି ନିଜେ ବ୍ୟବହାର କରନ୍ତୁ। ଧନ୍ୟବାଦ।